Hello friends, welcome to my channel. ଆଜି ଆମେ ବନେଇବା ଓଡ଼ିଆ ଘରର ଘାଣ୍ଟ ତରକାରୀ, ଯାହାକି ବହୁତ ହିଁ ଟେଷ୍ଟି। ଆଉ ଏଇ ରେସିପିଟା ମୁଁ ମୋ ଷ୍ଟାଇଲରେ ବନେଇଛି। ଆପଣମାନେ ଥରେ ଦେଖନ୍ତୁ, ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ତ ଏଇଭଳି ବନେଇବେ। ମୋତେ ତ ବହୁତ ହିଁ ଭଲ ଲାଗେ। ତ ଦେଖନ୍ତୁ, ତ ଏଠି ମୁଁ ସବୁ ପ୍ରକାର ପରିବା ନେଇଯାଇଛି, ଯେମିତିକି କଖାରୁ, ସାରୁ, ଆଳୁ, ମାଟି ଆଳୁ, ଗାଜର, ପୋଟଳ। ଆପଣ ଯେକୌଣସି ପରିବା ଥିବ ଆପଣ ୟୁଜ୍ କରିପାରନ୍ତି। ଏଠି ବାଇଗଣ, ସଜନା ଛୁଇଁ, ଏମିତି ସବୁ ପରିବାକୁ ନେଇକି କାଟିକି ଧୋଇକି ରଖିନେଇଛି। ଆଉ ଏବେ ଆମେ କଡ଼େଇରେ ଦେଇଦେବା ତେଲ। ଆପଣ ଯଦି ସ୍ପେଶିଆଲ୍ ଘାଣ୍ଟ ଯେଉଁଦିନ ଥାଏ ସେଦିନ ବନାଉଥିଲେ ଘିଅରେ ବନେଇ ପାରନ୍ତି। ତ ମୁଁ ଆଜି ବନାଉଛି, ସେଥିଲାଗି ମୁଁ ତେଲ ନେଇଛି। ଆଉ ଏବେ ଦେଇଦେବା ସେଥିରେ ପରିବା ସବୁକୁ। ପରିବା ସବୁକୁ ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ। ହଳଦୀ ଗୁଣ୍ଡ ଦେଲା ପରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଆଉ ପରିବାକୁ ଭଲସେ ଭାଜିବା। ସେଇଥିରେ ହିଁ ପରିବା ସିଝିଯିବ, ପ୍ରାୟ 90% ସିଝିଯିବ ସେଥିରେ। ଆଉ ସେ ଏମିତି ଭାଜି ହେଲେ ତା'ର କଞ୍ଚା ସ୍ମେଲଟା ବି ରହିବନି ପରିବାର। ତ ଏବେ ଆକୁ କଭର୍ କରି କିଛି ସମୟ ପାଇଁ ଭାଜିବା। ତାପରେ ଆମେ ସେଥିରେ ଦେଇଦେବା କାବୁଲି ଚଣା, ବା ଆପଣମାନେ ଅଲଗା ଯେଉଁ କୌଣସି ମଟର ୟା ଫିର୍ କଳା ଚଣା ଯେଉଁଟା ସେଟା, ଏମିତି ସବୁ ୟୁଜ୍ କରିପାରନ୍ତି। ମୁଁ ଏଥିରେ ବାଦାମ ମଧ୍ୟ ୟୁଜ୍ କରିଛି, ସେଟା କ୍ଲିପ୍ ମୁଁ ନେଇନି। ତ ଆପଣମାନେ ଯାହା ଇଚ୍ଛା ଆପଣଙ୍କର ସେଇ ଅନୁସାରେ ୟୁଜ୍ କରିବେ। ତ ଏହାକୁ ଦେଲା ପରେ ମୁଁ ଏଠି ଭଲ ଭାବରେ ଆକୁ ଗୋଳେଇ ନେଉଛି। ଆଉ ଏଥିରେ ଏବେ ଦେଇଦେବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଅଧିକା ମାନେ ଏଇଟା ଗ୍ରେଭି ଟାଇପ୍ର ନୁହେଁ ନା, ଏଇଟା ଶୁଖିଲା ଶୁଖିଲା ରହିବ, ତ ସେଥିଲାଗି ମୁଁ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣ କ୍ୱାଣ୍ଟିଟି ଅନୁସାରେ ପାଣିର ପରିମାଣ କମ୍ ବେଶୀ କରିପାରନ୍ତି। ତ ଏଠି ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ନଡ଼ିଆ କୋରା। ଆପଣ ଖଣ୍ଡ ଖଣ୍ଡ କରିକି ମଧ୍ୟ, ଛୋଟ ଛୋଟ କରିକି କାଟିକି ମଧ୍ୟ ୟୁଜ୍ କରିପାରନ୍ତି। ତା'ର ଟେଷ୍ଟ ବି ବହୁତ ହିଁ ଭଲ ଆସିଥାଏ। ମୁଁ ଏମିତି କରିକି ଦେଇଦେଉଛି। ତ ନଡ଼ିଆ କୋରା ଦେଲା ପରେ ୟାକୁ ଏମିତି ଏପଟ ସେପଟ କରି ଗୋଳେଇ ନେବା ଆଉ ପୁଣି କିଛି ସମୟ ପାଇଁ ଛାଡ଼ିଦେବା। ଆପଣମାନେ ଘରେ ନିଶ୍ଚୟ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ତ ଏବେ କିଛି ସମୟ ପରେ ତାକୁ ଏପଟ ସେପଟ କରି ଗୋଳାଇ ନେବା ଆଉ ଚେକ୍ କରିନେବା ଆମ ପରିବା ସିଝିଲାଣି କି ନାହିଁ। ତ ସିଝି ଆସିଲାଣି। ୟାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ତା ଦେହରେ ଦେଇଦେଇଛି ପଞ୍ଚ ଫୁଟଣ ଆଉ 3-4ଟି ଶୁଖିଲା ଲଙ୍କା ବଘାରିବା ପାଇଁ। ତ ତା ଦେହରେ ଦେଇଦେବା ଆମେ ଯେଉଁ ପରିବା ସବୁକୁ ସିଝେଇକି ମାନେ ତରକାରୀ କରିକି ରଖିଥିଲେ, ତାକୁ ଦେଇଦେବା। ଏଥିରେ କୌଣସି ମୁଁ ଅଲଗା ଜିନିଷ ୟୁଜ୍ କରିନି। ଆପଣ ଚାହିଁଲେ ଅଦା ବାଟିକି ମଧ୍ୟ ଦେଇପାରନ୍ତି, କିନ୍ତୁ ମୋତେ ଏମିତି ହିଁ ବହୁତ ହିଁ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଦେଇଦେବା ସେଥିରେ ଧନିଆ ପତ୍ର। ଧନିଆ ପତ୍ର ଦେଲେ ତା ଟେଷ୍ଟଟା ବହୁତ ହିଁ ଭଲ ଆସିବ। ଆଉ ଏବେ ଦେଇଦେବା ସେଥିରେ ଜିରା ଲଙ୍କାର ଗୁଣ୍ଡ। ଆଉ ୟାକୁ ଏବେ ଏପଟ ସେପଟ କରିକି ଗୋଳାଇ ନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଏଥିରେ ଆପଣମାନେ ଲାଷ୍ଟକୁ ଗୋଟେ ଚାମଚ ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ଯେହେତୁ ଆମ ଘରେ ଜଣେ ଖାଆନ୍ତିନି, ତ ମୁଁ ୟୁଜ୍ କରିନି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.